ନମସ୍କାର। ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର ତିଳକଣା ଗ୍ରାମ ପଞ୍ଚାୟତରେ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଚାଲିଛି ଗାଁକୁ ଚାଲ ଅଭିଯାନ।
ବିଜେପିର ଅଭିଯାନ ଚାଲିଛି। ଆଗାମୀ ଇଲେକ୍ସନରେ ବିଜେପି ପଦ୍ମଫୁଲ ଭୋଟ ଦେବେ।
କଣ ଭାବୁଛନ୍ତି?
ଭାବିବୁ କଣ?
କଟକ ସଦର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କର୍ମୀବନ୍ଧୁଙ୍କୁ ନେଇ ଗାଁ ଗାଁରେ ବୁଲି ମୋଦି ସରକାରଙ୍କ ଗ୍ୟାରେଣ୍ଟି ବାର୍ତ୍ତା ଦେବା ସହିତ ରାଜ୍ୟ ସରକାରଙ୍କର ଭ୍ରଷ୍ଟାଚାର ରାଜନୀତିକୁ ଜନସମାଜରେ ପକାଇବାରେ ପ୍ରୟାସ ଜାରି ରଖିଛନ୍ତି କଟକ ସଦରର ଲଢ଼ୁଆ ନେତା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବାବଦରେ ଟିକେ କୁହନ୍ତୁ।
ଆମର ଭାରତୀୟ ଜନତା ପାର୍ଟି ତରଫରୁ କଟକ ସଦରରେ ଆଜି ଗାଁକୁ ଚାଲ ଅଭିଯାନ ତିଲକଣା ପଞ୍ଚାୟତରେ କରାଯାଉଛି। ଆମର ପ୍ରତି ଘରେ ବୁଲିକିନି ଆମେ ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ଼ ଦେଉଛୁ, ଯାହାକି ଯୋଜନା ମୋଦିଙ୍କର ହେଇଛି, କେନ୍ଦ୍ର ସରକାର ଯୋଜନା ଓଡ଼ିଶା ପାଇଁ, ସେ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନତା କରୁଛୁ। ତା ସହିତ ଏ ଯେଉଁ ରାଜ୍ୟରେ ଦୁର୍ନୀତି ଚାଲିଛି, ଏ କଟକ ସଦରରେ ଗୋଟେ ପରିବାରରୁ ମାନେ 15 ବର୍ଷ ହେବ ବିଧାୟକ ହେଇକିନି ଚାଲିଛନ୍ତି। ଏ କଟକ ସଦରରେ ଖାଲି ପିସି ଖାଇବା ଛଡ଼ା ଖାଲି ଲାଞ୍ଚ, ପିସି ଆଉ ଏଠିକାର ଲୋକଙ୍କୁ ଭୁଆଁ ବୁଲେଇ ସେ 15 ବର୍ଷ ହେଲାଣି ଏଠି ଶାସନ କରୁଛନ୍ତି, ଯାହାକି ଦୁର୍ନୀତି ଉପରେ ଦୁର୍ନୀତି, ବିକାଶ ନାହିଁ। ତା ପରିବର୍ତ୍ତନ ହେବା ପାଇଁ କଟକ ସଦରରେ କିପରି ବିଜେପି ଆସିବ ସେ ଦିଗରେ କାମ କରୁଛୁ।
ଆଜ୍ଞା, ସେ ଯେଉଁ ଭ୍ରଷ୍ଟାଚାର ଗୁଡ଼ିକ ଚାଲିଛି ବର୍ତ୍ତମାନ ଓଡ଼ିଶା ମାଟିରେ ବା ଆମର କଟକ ସଦରରେ ମଧ୍ୟ, ତାର କିଛି ଯେଉଁ ତଥ୍ୟ ଗୁଡ଼ିକ ଏଇ ଯେଉଁ ପତ୍ରିକାରେ ଲିପିବଦ୍ଧ ଅଛି?
ନାଇଁ, କଟକ ସଦରରେ ଲିପିବଦ୍ଧ ନା। ଆମର ଜେନେରାଲି ମୋଦିଙ୍କର ଯେଉଁ ରାଜ୍ୟ ସରକାରକୁ ଯାହା ଯୋଜନା ଦେଇଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ଇମ୍ପ୍ଲିମେଣ୍ଟ ନ କରିକିନି 9 ଲକ୍ଷ ଟଙ୍କା, 9 ଲକ୍ଷ ଘର ଫେରେଇଛନ୍ତି। ଆବାସ ଯୋଜନା, ଯାହାକି ସାଧାରଣ ଲୋକଙ୍କର ଚାଳ ଘର ଅଛି, ଏପର୍ଯ୍ୟନ୍ତ ଆବାସ ପାଇନାହାନ୍ତି, ଯୋଗ୍ୟତା ଥାଇ ମଧ୍ୟ। ଏଠି କେନ୍ଦ୍ର ରାଜ୍ୟ ସରକାର ଦେବା ପାଇଁ ସେମାନେ ଯୋଗ୍ୟତା ଅଛନ୍ତି, ଦେଇପାରୁନାହାନ୍ତି, ନା ଅପାରଗତ ସରକାର ଏଠି। ସେ ଦିଗରେ ଆମେ ଲୋକ ସଚେତନତା କରୁଛୁ। ଆଉ ଜଗନ୍ନାଥଙ୍କ ସଂସ୍କୃତି ଯେଉଁ ନଷ୍ଟ କରୁଛନ୍ତି ରାଜ୍ୟ ସରକାର, ତା ମଧ୍ୟ ଲେଖା ହେଇଛି ପତ୍ରିକାରେ। ଆଉ ମଧ୍ୟ ତା ଦେହରେ ପିସି କେତେ ପରସେଣ୍ଟ ଖାଉଛନ୍ତି, 50, 50% ପିସି, ଯାହା ଦୁର୍ନୀତି ହେଇଛନ୍ତି, ଓଡ଼ିଶାରୁ ତିନୋଟି ମନ୍ତ୍ରୀ ମଧ୍ୟ ହେଇଛନ୍ତି ମୋଦିଙ୍କ ସରକାରରେ, ତା ମଧ୍ୟ ଲେଖା ହେଇଛି ପତ୍ରିକାରେ। ସବୁ ଡିଟେଲ ଅଛି କେନ୍ଦ୍ର ସରକାରଙ୍କ ଯୋଜନା।
ଆପଣ ବର୍ତ୍ତମାନ ଏଇ କଟକ ସଦରର ଯେତେ ଗୋଟି ପଞ୍ଚାୟତ ଅଛି ନିର୍ବାଚନ ମଣ୍ଡଳୀ ଭିତରେ, ପ୍ରାୟ ପଞ୍ଚାୟତ ପଞ୍ଚାୟତ ଆପଣ ଏମିତି କ୍ୟାମ୍ପେନ୍ କରୁଛନ୍ତି। ଆପଣଙ୍କର କ୍ୟାମ୍ପେନ୍ ଜାରି ରହିଛି?
ଆମର ପ୍ରତିଦିନ କ୍ୟାମ୍ପେନ୍ ଜାରି ରହିଛି। ପ୍ରତିଦିନ ଗୋଟେ ଗୋଟେ ପଞ୍ଚାୟତ କଭର କରୁଛୁ। ଆମେ ପ୍ରତି ଘରେ ପହଞ୍ଚିବୁ କଟକ ସଦରରେ। ଏହା ହିଁ ବ୍ୟବସ୍ଥା।
ଧନ୍ୟବାଦ।